ଆଜ୍ଞା, ପାଣ୍ଡିଆନକୁ କିଛି ଜଣା ନାହିଁ ତ ସେ ଯେଉଁ ଡାଇରେକ୍ସନ୍ ଦେଉଛି ସେ ଅନୁସାରେ ଚାଲୁଛି।
ଆଜି ଚର୍ଚ୍ଚାରେ ଜୟନାରାୟଣ ମିଶ୍ର ଅଛନ୍ତି ଏବଂ ଜୟନାରାୟଣ ମିଶ୍ର ଯେଉଁ କଥା କହିଛନ୍ତି ଯେ ପାଣ୍ଡିଆନଙ୍କ ଯେଉଁଭଳି ଚାହୁଁଛନ୍ତି, ପାଣ୍ଡିଆନ ଯେମିତି ଚାହୁଁଛନ୍ତି ସେମିତି ବିଧାନସଭା ପରିଚାଳନା ହେଉଛି ଏବଂ ବିଜେଡି ବିଧାୟକମାନେ ସେଇଭଳି କଥାକୁ ବିଧାନସଭା ରଖୁଛନ୍ତି ଏବଂ ବିଧାନସଭା ଚଳେଇ ଦେଉନାହାନ୍ତି। ଏଭଳି କଥା ଆଜି କହିକି ଚର୍ଚ୍ଚାରେ ରହିଛନ୍ତି ଜୟନାରାୟଣ ମିଶ୍ର ଏବଂ ଜୟନାରାୟଣ ମିଶ୍ରଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଜ୍ଞା, ଆପଣ ଆଜି ବିଧାନସଭା କହୁଥିଲେ ଯେ ପାଣ୍ଡିଆନ ଯେଉଁଭଳି ଚାହୁଁଛନ୍ତି ବିଧାନସଭାକୁ ସେଇଭଳି ପରିଚାଳନା କରୁଛନ୍ତି ବିଜେଡି ବିଧାୟକମାନେ, ଚଳେଇ ଦେଉନାହାନ୍ତି, କ'ଣ କହୁଥିଲେ?
ମୁଁ ତ ଯାହା କହିଛି ବିଧାନସଭାରେ ଆପଣ ଶୁଣିଛନ୍ତି, ଆମେ ଅତି ସ୍ପଷ୍ଟ ଭାବରେ କହିସାରିଛି, ସେଥିରେ କିଛି ନାହିଁ। କଥା ହେଇଛି ଯେ ଗୋଟିଏ ଯେଉଁ ମୁଦ୍ଦା ଥିଲା ବା ପ୍ରସଙ୍ଗ ଥିଲା, ଗୋଟିଏ ପ୍ରସଙ୍ଗ ଉଠେଇଥିଲା ବିଜେଡ଼ି ଦଳ ଏବଂ କଂଗ୍ରେସ ଦଳ। ସେଇ ପ୍ରସଙ୍ଗରେ ଶାସକ ଦଳ ତାଙ୍କର ଯେଉଁ ଦାବି କରିଥିଲା ତା ଉପରେ ଆଲୋଚନା କରିବା ପାଇଁ ବାଚସ୍ପତି ରାଜି ହେଲେ କିମ୍ବା ସରକାରୀ ପକ୍ଷ ରାଜି ହେଲେ। ତାପରେ ସେହି ପ୍ରସଙ୍ଗକୁ ନେଇକିନା ବିଧାନସଭା ବନ୍ଦ କରିବାର କ'ଣ ଆବଶ୍ୟକତା ରହିଛି? କିଛି ଆବଶ୍ୟକତା ନାହିଁ। ତୁମେ ପ୍ରସଙ୍ଗ ଉଠେଇଲ, ପ୍ରସଙ୍ଗ ପାଇଁ ସରକାର ଆଲୋଚନା ପାଇଁ ରାଜି ହେଲେ ତ ପ୍ରସଙ୍ଗରେ ତୁମେ ଆଲୋଚନା କରିବ, ପ୍ରସଙ୍ଗରେ କ'ଣ କ'ଣ ଖରାପ ସରକାର କଲେ ସେ ବିଷୟରେ ଆଲୋଚନା କରିବ। ଏବଂ ତୁମେ ପ୍ରସଙ୍ଗ ସରକାର ଆଲୋଚନା ପାଇଁ ସବୁ ଦ୍ୱାର ଖୋଲିଦେଲା ପରେ ତୁମେ ବିଧାନସଭାକୁ ବନ୍ଦ କରିବାର କ'ଣ ଅଧିକାର ଅଛି? ଏଇ ଯେଉଁ ସମୟଟା ଖରାପ କଲ ବିଧାନସଭାର, ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ବିଜେଡ଼ି। ଏବଂ ଯେଉଁ ଲୋକଙ୍କର ପଇସାରେ ଚାଲୁଛି ବିଧାନସଭା, ଏମିତିଆ ସବୁବେଳେ ତୁମେ ବିଧାନସଭାକୁ ବନ୍ଦ କରିବା ପାଇଁ ଚାହୁଁଛ, ଏଥିପାଇଁ ଦାୟୀ ତୁମେ। କୌଣସି ପ୍ରସଙ୍ଗ ନଥିବ, ପ୍ରସଙ୍ଗ ଭିତ୍ତିକ ନ କରିକିରି କୌଣସି ବିଷୟରେ ଆଲୋଚନା ଯଦି ବିଧାନସଭାଟା କ'ଣ ସରକାର ନୁହେଁ, ବିଧାନସଭାରେ କୌଣସି ପ୍ରସଙ୍ଗରେ ଯଦି ଆଲୋଚନା କରିବା ପାଇଁ ଦାବି କରିବେ ଏବଂ ବିଧାନସଭାରେ ସେଟା ଆଲୋଚନା ହେଇପାରିବ ନାହିଁ, ତାହେଲେ ବିଧାନସଭାକୁ ବନ୍ଦ କରାଯାଇପାରେ କି କ'ଣ ପ୍ରତିବାଦ କରାଯାଇପାରେ। କିନ୍ତୁ ଏମାନେ ବିନା କାରଣରେ ବନ୍ଦ, ବିନା ପ୍ରସଙ୍ଗ, ବିନା କିଛିରେ ମନ ଇଚ୍ଛା ବନ୍ଦ କରୁଛନ୍ତି। ଏଇଟା
ଲବିରେ ଆପଣ କଥା ହେଉଥିଲେ, ଆପଣ ସେଇ ସମୟରେ ଜାଣିଲେ କ'ଣ?
ଦେଖନ୍ତୁ, ଲବିରେ ବହୁତ କଥା ହୁଏ ଏବଂ ସେ ସମୟରେ ମୁଁ ଯେତେବେଳେ ତାଙ୍କୁ ପଚାରିଲି ଯେ ତୁମେ ବିନା କାରଣରେ କ'ଣ ପାଇଁ ବିଧାନସଭା ବନ୍ଦ କଲ, ତ ଆଉ ତୁମେ ଯେଉଁଟା ବିରୋଧ କରିବା କଥା ସେଟାକୁ ସମର୍ଥନ କରୁଛ, ଯେଉଁଟା ସମର୍ଥନ କରିବା କଥା ସେଇଠି ବିରୋଧ କରୁଛ, ଏମିତିଆ କାହିଁ କରୁଛ ତୁମେ ଓପୋଜିସନ୍ ଲିଡର? ତ ସେମାନେ କହିଲେ ଯେ ନାଇଁ, ଆମେ ସେ ଅମକା ଲୋକର ନିର୍ଦ୍ଦେଶରେ ଆମେ କରୁଛୁ।
ପାଣ୍ଡିଆନଙ୍କ ଇଶାରା କାହିଁକି ଏମିତି କରୁଛନ୍ତି? ପାଣ୍ଡିଆନ କାହିଁକି ଚାହୁଁନାହାନ୍ତି ବିଧାନସଭା ଚାଲୁ ବୋଲି?
ଆଜ୍ଞା, ପାଣ୍ଡିଆନକୁ କିଛି ଜଣା ନାହିଁ ତ ସେ ଯେଉଁ ଡାଇରେକ୍ସନ୍ ଦେଉଛି ସେ ଅନୁସାରେ ଚାଲୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଯାହା କହୁଥିଲେ ଯେ ପାଣ୍ଡିଆନ ଯାହା ଚାହୁଁଛନ୍ତି ସେଇଭଳି ଭାବରେ ବିଜେଡି ନେତାମାନେ ବିଧାନସଭାକୁ ପରିଚାଳନା କରୁଛନ୍ତି ଏବଂ ବିଧାନସଭାକୁ ଚଳେଇ ଦେଉନାହାନ୍ତି। ଯାହା ସବୁଠୁ ଦୁଃଖର ବିଷୟ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ପରିଚାଳନା ପାଇଁ, ଗୋଟେ ଦିନକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପାଣ୍ଡିଆନଙ୍କ ଇସାରାରେ ବିଧାନସଭା ଚାଲୁଛି ଏବଂ ବିଧାନସଭାକୁ ନ ଚଳାଇ ଦେବା ପାଇଁ ପାଣ୍ଡିଆନ ବାହାରେ ବସି ଗୋଟେ ଯୋଜନା କରୁଛନ୍ତି ଏବଂ ସେଇ ଯୋଜନାକୁ ବିଧାନସଭା ଭିତରେ କାର୍ଯ୍ୟକାରୀ କରୁଛନ୍ତି ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡ଼ିର ନେତାମାନେ। ଏବଂ ଆଜି ଯେତେବେଳେ ଶୂନ୍ୟକାଳରେ ପଏଣ୍ଟ ଅଫ୍ ଅର୍ଡର ମାଗିକିରି ଏ ପ୍ରସଙ୍ଗ ଉଠାଇଥିଲେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ସେତେବେଳେ ଗୋଟେ ମୁହାଁମୁହିଁ ସ୍ଥିତି ହୋଇଥିଲା ଏବଂ ଯେତେବେଳେ ଏ ପ୍ରସଙ୍ଗ ଉତ୍ଥାପନ କରୁଥିଲେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ସେହି ସମୟରେ ବିଜେଡ଼ିର ତମାମ ସଦସ୍ୟମାନେ ତାଙ୍କୁ ଗୋଟେ ପ୍ରକାର କହିବା ଯେମିତି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିକିରି ତାଙ୍କୁ ଜବାବ ଦେବା ପାଇଁ ସାମ୍ନାକୁ ଆସିଥିଲେ ଏବଂ ସେହି ସମୟରେ ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଏବଂ ଯାହା ଆଜି ଆମ ସହିତ ସିଧାସଳଖ କଥାବାର୍ତ୍ତା ସମୟରେ ଜୟନାରାୟଣ ମିଶ୍ର କହିଛନ୍ତି ଯେ ପାଣ୍ଡିଆନ କିଛି ଜାଣିନାହାନ୍ତି ଏବଂ କିଭଳି ରାଜ୍ୟ ଚାଲିବ ତାଙ୍କର, ସେ ଚାହୁଁଛନ୍ତି ଯେ ବିଧାନସଭା ନ ଚାଲୁ, ବିଧାନସଭା ନ ଚାଲିଲେ ତାଙ୍କୁ ବୋଧହୁଏ କୌଣସି ଫାଇଦା ରହିଛି ଏବଂ ସେଥିପାଇଁ ସେ ବିଜେଡି ନେତାମାନଙ୍କୁ ଉସ୍କାଉଛନ୍ତି ବିଧାନସଭାକୁ ନ ଚଳାଇ ଦେବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।